କରିଦେଇଛନ୍ତି? ଫର୍ମୁଲା ମୁଖସ୍ଥ କରିଦେଇଛନ୍ତି? ଆଉ ଫର୍ମୁଲା ଗୁଡ଼ାକ ଦେଖିନେବେ, ବୁଝିଲେ ନା? ସିଜିଏଲ୍ ପରୀକ୍ଷା 20 ତାରିଖ ଅଛି, ବୁଝିପାରିଲେ? 24 ଘଣ୍ଟା ପୂର୍ବରୁ ନୂଆ ଜିନିଷ ନ ପଢ଼ିବା ମୋ ମତରେ। ଆମେ ଯାହା ପ୍ରାକ୍ଟିସ୍ ଆମେ ଜାଣିଛୁ, ଆଉ 2 ଘଣ୍ଟା ପୂର୍ବରୁ କିଛି ନ ପଢ଼ିବାଟା ଭଲ, ବୁଝିଲେ ନା? ଫର୍ମୁଲାଟା ମୁଖସ୍ଥ କରିଦେଇଥିବେ। ଟେଷ୍ଟ ସିରିଜ୍ ଯେଉଁଗୁଡ଼ାକ ଅଛି ଆପଣଙ୍କର, ଇଜି କ୍ୱେଶ୍ଚନ୍କୁ ଆଗେ କରିବେ, ବୁଝିଲେ ନା? ଯେତେ ଇଜି କ୍ୱେଶ୍ଚନ୍ ଅଛି ଆଗେ ତାକୁ କରିବେ, ବୁଝିପାରିଲେ? ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାଟା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା a square plus b square plus two b, ବୁଝିପାରିଲେ ନା? ଏ ମାଇନସ୍ ବିର ଫର୍ମୁଲା ସ୍କୋୟାରଟା a square minus two b plus b square। A square minus b square ଫର୍ମୁଲାଟା a plus b into a minus b। କରିଛନ୍ତି ତ ସେଗୁଡ଼ାକ ନା? ଆଚ୍ଛା, area of circle, area of ସର୍କଲ୍ଟା କ'ଣ କରୁଛନ୍ତି? ପାଇ ଆର୍ ସ୍କୋୟାର, ବୁଝିପାରିଲେ ନା? ଆଉ ପେରିମିଟର ଅଫ୍ ସର୍କଲ୍ କେତେ ହେଲା? ଟୁ ପାଇ ଆର୍, ବୁଝିପାରିଲେ ନା? ଆଉ ଯେଉଁ ପେରିମିଟର ଅଫ୍ ସେମି ସର୍କଲ୍ ସେଟା କି ହେବ? ପେରିମିଟର ଅଫ୍ ସେମି ସର୍କଲ୍ଟା କି ହେବ? Pi r plus two r, ବୁଝିପାରିଲେ ନା? ବୁଝିପାରିଥିଲେ ତ? Semi circle pi r plus two r ହେଲା ନା? ତାପରେ ଆଉ ଗୋଟେ ଫର୍ମୁଲା କରିବେ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ ହେଉଛି? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲାଟା କି ପ୍ରକାର ଫର୍ମୁଲାଟା? A plus b into a square minus a b plus b square। ଆଉ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲାଟା? ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ରେ a minus b into a square plus a b plus b square। ମନେ ଅଛି ତ ଏଗୁଡ଼ାକ ସାର୍? ତାପରେ ୟାର ଫର୍ମୁଲା, ସିଲିଣ୍ଡର ଫର୍ମୁଲାଟା, ସିଲିଣ୍ଡର ଫର୍ମୁଲାଟା କ'ଣ ହେବ? ସିଲିଣ୍ଡର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍, ତାର ଭଲ୍ୟୁମଟା, ବୁଝିଲେ ନା? ସିଲିଣ୍ଡର, ବୁଝିଲେ ନା? ସିଲିଣ୍ଡର ଭଲ୍ୟୁମଟା ହେଉଛି ପାଇ ସ୍କୋୟାର ଏଚ୍। ଆଉ ୟାର କୋନ୍ 1/3 pi square h। ୟାର କାର୍ଭ ସର୍ଫେସ୍ ଏରିଆ କ'ଣ? ପାଇ ଆର୍ ଏଲ୍, ବୁଝିଲେ ନା? ଆଉ total surface pi r plus ୟାର କାର୍ଭ ସର୍ଫେସ୍ କ'ଣ? ୟାର ତ ପାଇ ସ୍କୋୟାର ଏଚ୍। ସିଲିଣ୍ଡର କାର୍ଭ ସର୍ଫେସ୍ ଏରିଆଟା ହେଉଛି, ସିଲିଣ୍ଡର କାର୍ଭ ସର୍ଫେସ୍ ଏରିଆଟା କ'ଣ ହେଉଛି? ଏଟା ଲେଖନ୍ତୁ, ସିଲିଣ୍ଡର କାର୍ଭ ସର୍ଫେସ୍ ଏରିଆ ୟାର ପାଇ ଆର୍ ଏଲ୍, କାର କୋନ୍ର, ବୁଝିପାରିଲେ? ବୁଝିପାରିଲେ ତ? ୟାର କ'ଣ ଏ ଫର୍ମୁଲାଟା? ଫର୍ମୁଲାକା ପୁରା ମୁଖସ୍ଥ କରୁନ୍ ସାର୍ ଫର୍ମୁଲା। ଇଏ ଯେ କ୍ୟୁବ୍ର ଭଲ୍ୟୁମ୍, କ୍ୟୁବ୍ର ଭଲ୍ୟୁମ୍ କ'ଣ ହେଉଛି? କ୍ୟୁବ୍ର ଭଲ୍ୟୁମ୍ଟା ହେଉଛି ଏ କ୍ୟୁବ୍, ବୁଝିଲେ ନା? ଆଉ ତାର ସର୍ଫେସ୍ ଏରିଆ କେତେ? 6 ଏ ସ୍କୋୟାର। କ୍ୟୁବଏଡ଼୍ର ହେଉଛି ଭଲ୍ୟୁମ୍ଟା କହୁଛି L into B into H, length into breadth into height, ବୁଝିଲେ ନା? Two into L B B H H L। A formula ମନେ ଅଛି ନା ନାହିଁ? Two into A B plus B C C, ସେଇ ଫର୍ମୁଲା, ବୁଝିପାରିଲେ ନା ସାର୍? ମନେ ରହୁଛି ତ? ମନେ ଅଛି? ୟାର ମାନେ ଭଲ୍ୟୁମ୍ଟା ସବୁବେଳେ କ୍ୟୁବ୍ରେ ନିଆଯାଏ, ଏରିଆଟା ସବୁବେଳେ ସ୍କୋୟାରରେ ନିଆଯାଏ, ବୁଝିପାରିଲେ ତ? ବୁଝିପାରୁଛନ୍ତି ତ? ଆଉ ୟାର ଦେଖିବେ କାହାର ଆର ଫର୍ମୁଲା, ଆଉ ଗୋଟେ କାହାର ଫର୍ମୁଲା କହୁଥିଲି। ଫର୍ମୁଲାକା ପୁରା ମୁଖସ୍ଥ କରନ୍ତୁ, ମାନେ ବେଶୀ ନୁହେଁ। ଏଥିରେ ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା, ଆମାଉଣ୍ଟ of A equal P into one plus R by 100 into T। Simple interest formula P R T by 100 ଲେଖି ରଖନ୍ତୁ, ପରସେଣ୍ଟ ଟେକେନ୍ 100, ବୁଝିଲେ ନା? N P R, N factorials minus N minus R factorial, N C R, N factorials by R factorial N minus R factorial। ଏସବୁ ଫର୍ମୁଲା ମୁଖସ୍ଥ କରିବେ, ବୁଝିପାରିଲେ ନା? ଫର୍ମୁଲାଟା ମୁଖସ୍ଥ କଲେ ସୁବିଧା ହେବ ଆପଣଙ୍କୁ, ବୁଝିଲେ ନା? ସେଠୁ ଆପଣ 15ଟା କ୍ୱେଶ୍ଚନ୍ ସଲ୍ଭ କରିପାରିବେ, ବୁଝିପାରିଲେ ତ? ବୁଝିଲେ ନା? ଆଜି ଟେଷ୍ଟ, କାଲି ଟେଷ୍ଟ, ବୁଝିଲେ ନା? ତାପରେ ଶନିବାର ଆପଣ ନିଜେ ନିଜେ ପଢ଼ନ୍ତୁ। 20 ତାରିଖ ପରୀକ୍ଷା ପରେ ମୋତେ କ୍ୱେଶ୍ଚନ୍ ଦେବେ, ତାପରେ ଦେଖିବା କେତେ। ମୋତେ ଲାଗୁଛି ବହୁତ ବଢ଼ିଆ କ୍ୱେଶ୍ଚନ୍, ପରୀକ୍ଷା ଭଲ ହେବ ଏଥର, ବୁଝିଲେ ନା? କିନ୍ତୁ ଫର୍ମୁଲାଟା ମୁଖସ୍ଥ କରିବେ। ଫର୍ମୁଲାଟା ମୁଖସ୍ଥ ନ କଲେ ଅସୁବିଧାରେ ପଡ଼ିବେ, ବୁଝିଲେ ନା? ଫର୍ମୁଲାଟା ମୁଖସ୍ଥ କରିବେ, ବୁଝିପାରିଲେ?